ସର୍ବପ୍ରଥମେ ମା ତାରିଣୀଙ୍କ ପୀଠରେ ଆମେ ଠିଆ ହେଇଛୁ। ମା ତାରିଣୀଙ୍କୁ ମୁଁ ପ୍ରଣାମ ଜଣାଉଛି ଏବଂ ମୋର ପ୍ରିୟ ଆନନ୍ଦପୁରବାସୀଙ୍କୁ ମୁଁ ପ୍ରଣାମ ଜଣାଉଛି, କୋଟି କୋଟି ପ୍ରଣାମ ଜଣାଉଛି। ଆଜି ଆମେ ବାଇକ୍ ରାଲିରେ ବାହାରିଛୁ। ମୁଁ ଇଲେକ୍ସନ ଲଢ଼ିବା ପାଇଁ ଆଗେଇଛି, ମାନେ ମୋ ଲୋକମାନଙ୍କର ଯେଉଁ ସମର୍ଥନ ଅଛି, ଆକୁଣ୍ଠ ଭଲ ପାଇବା ଅଛି, ଆଶୀର୍ବାଦ ଅଛି, ଯେଉଁ ମା ଭଉଣୀମାନଙ୍କର, ବାପା ଭାଇମାନଙ୍କର ସମସ୍ତଙ୍କର ଆଶୀର୍ବାଦ ଅଛି ବୋଲି ମୁଁ ଆଜି ଲଢ଼ିବାକୁ ଯାଉଛି। ଆଉ ମୁଁ ନିଶ୍ଚୟ ଜାଣିଛି ଯେ ଆଗାମୀ ଦିନରେ ଲୋକମାନେ ଆମକୁ ନିଶ୍ଚୟ ଭାବରେ ବିଜୟୀ କରି ଆଣିବେ ଏବଂ ଆନନ୍ଦପୁରରୁ ଦୁର୍ନୀତି ଏବଂ ବିକାଶ ଦିଗରେ ଆନନ୍ଦପୁରକୁ କେମିତି ଆମେ ଆଗେଇ ନେବୁ, ସେ ଦିଗରେ ନିଶ୍ଚୟ ଭାବରେ ଲୋକମାନେ ଅବଗତ ହେଇସାରିଲେଣି, ଜାଗ୍ରତ ହେଇସାରିଲେଣି। ତେଣୁକରି ଆମେ ଆନନ୍ଦପୁରର ବିକାଶ ଦିଗରେ କେମିତି ଅଗ୍ରସର ହେଉଛୁ, ଏଇଟା ଆଗାମୀ ଦିନରେ ଜଣାପଡ଼ିଯିବ। ତ 3-4 ଅଛନ୍ତି, କିନ୍ତୁ ମୁଁ କାହାକୁ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଭାବୁନି, କାରଣ ମୁଁ ମୋ ନିଜ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବି, ସେଥିପାଇଁ ମୁଁ ନିଜକୁ ୱେଲ୍ ପ୍ରିପେୟାର କରିକି ଆସିଛି। ଆଉ ଲୋକମାନଙ୍କର ଏତେ ଆକୁଣ୍ଠ ଭଲ ପାଇବା ଅଛି ଯେ ହଜାର ହଜାର ଲୋକ ଆଜି ଜଏନ୍ କରିଛନ୍ତି ମୋ ସାଙ୍ଗରେ। ତେଣୁକରି ଆମକୁ ବିଜୟ ହବାରେ କେହି ରୋକିପାରିବେ ନାହିଁ। ଦେଖନ୍ତୁ, ମୁଁ ଆମ ବିଜୁ ବାବୁଙ୍କୁ ବହୁତ ଭଲ ପାଏ ଆଉ ତାଙ୍କ ନୀତି ଆଦର୍ଶରେ ହିଁ ମୁଁ ବିଜୁ ଜନତା ଦଳରେ ଥିଲି। ଆଜି ବି ମୁଁ ତାଙ୍କୁ ବହୁତ ଭଲ ପାଏ, ବହୁତ ସମ୍ମାନ କରେ। ତେଣୁକରି ମୁଁ ତାଙ୍କୁ ଭଲ ପାଉଛି, ତାଙ୍କ ଆଶୀର୍ବାଦରୁ ମୁଁ ଆଗେଇବି। ଆମ ବିଜୁ ଜନତା ଦଳର ଲୋକମାନେ ବି ମୋତେ ଭୋଟ ଦେବେ, ସାଧାରଣ ଲୋକ ଭୋଟ ଦେବେ, ସବୁ ବର୍ଗର ଲୋକ ଭୋଟ ଦେବେ, ମୋର ଏତିକି ଆଶା।